ଜୟ ଜଗନ୍ନାଥ ପିଲାମାନେ। କାଲି ଆମେ ପଢ଼ିଥିଲେ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ପଦ୍ୟର ପଦଟିକୁ। ସେଇଟା ମୁଁ ଉଚ୍ଚ ସ୍ୱରରେ ଉଚ୍ଚାରଣ କରିଥିଲି। ତ ଆଜି ତାର ଆମେ ଗଦ୍ୟ ରୂପରେ ବୁଝିବା, କାହିଁକିନା ଗୀତଟା ଆପଣମାନେ ବୁଝିପାରିନଥିବେ। ତ ମୁଁ ଆଜି ତାକୁ ଗଦ୍ୟ ରୂପରେ ବୁଝେଇବି, ହେଲା। ତ ପ୍ରଥମେ ଦେଖିବା କ'ଣ? ଜାତୀୟ ଧ୍ୱଜା ଆମର ଉଡ଼ଇ ଫର ଫର। ଏହାର ଅର୍ଥ ହେଉଛି ଆମ ଜାତୀୟ ପତାକା କ'ଣ? ଜାତୀୟ ପତାକା ନାଁ କ'ଣ? ତିରଙ୍ଗା ପତାକା, ହେଲା। ତ ଆମର ତିରଙ୍ଗା ପତାକା କିପରି ଉଡ଼ୁଛି? ଫର ଫର ହେଇ ଉଡ଼ୁଛି। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା ବା ଇଂରେଜମାନେ ଆମ ଦେଶକୁ ସେତେବେଳେ ଶାସନ କରୁଥିଲେ। ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଆର ଅର୍ଥ ହେଉଛି ଆମେମାନେ ସେ ସମୟରେ ବହୁତ କଷ୍ଟ ସହ୍ୟ କରୁଥିଲୁ, କାହିଁକିନା ଇଂରେଜମାନେ ଆମକୁ ଶାସନ କରୁଥିଲେ, ତ ସେମାନେ ଆମକୁ ବହୁତ କଷ୍ଟ ଦେଉଥିଲେ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଏବେ ଆମେ କ'ଣ ନା ଆମେ ଏବେ ସ୍ୱାଧୀନ ହେଇଗଲୁ, ଆମର କାହାରିକୁ ଏବେ ଡର ନାହିଁ, ହେଲା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ସ୍ୱାଧୀନ ହେଲା ପରେ ଆମର ଜାତୀୟ ଧ୍ୱଜା କ'ଣ ଫର ଫର ହୋଇ ଉଡ଼ୁଛି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଆମେମାନେ ଆଉ କର୍ତ୍ତବ୍ୟ ପଥରେ ଆଗେଇବୁ, ହେଲା। ଜାତିର ଇତିହାସେ ରହିବ ଆମ ନାମ। ଆମେମାନେ ଯେଉଁ ସବୁ ଭଲ କାମ କରିବା, ତାହା ଆମ ଜାତିର ଇତିହାସରେ ଆମର ନାମ ରଖିବ। ଯେପରି ଆମର ସ୍ୱାଧୀନତା ସଂଗ୍ରାମୀମାନେ ମହାତ୍ମା ଗାନ୍ଧୀ ହୁଅନ୍ତୁ କି ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ଯେଉଁମାନେ ବି ଭଲ କାମ କରିଥିବା ଯୋଗୁଁ ସେମାନଙ୍କ ନାଁ ଏବେ ଇତିହାସରେ ଅମର ହୋଇ ରହିଛି। ତ ଆମେମାନେ ମଧ୍ୟ ଭଲ କାମ କରିଲେ ଆମର ଇତିହାସରେ ମଧ୍ୟ ଆମର ନାଁ ରହିବ। କର୍ତ୍ତବ୍ୟ ପଥ ଧରି ହଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେମାନେ କ'ଣ କରିବା? ସ୍ୱଦେଶ ସେବାକୁ ନିଜର ବ୍ରତ କରିବା, ହେଲା। ଆମ ନିଜ ସ୍ୱଦେଶ ମାନେ କ'ଣ? ନିଜ ଦେଶ, ହେଲା। ଆମର ଭଲ କାମ କରିବା ଏବଂ ନିଜ ଦେଶର ସେବାକୁ ଜୀବନର ବ୍ରତ ବୋଲି ଆମେ କହିବା। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ହେଲା। ନିଜକୁ କ'ଣ କରିବା? ଆମେ ବଳି ଦେଇ ଜାତିର ଟେକ ରଖିବା ଆଉ ଆମ ଦେଶରେ କେହି ଭୋକିଲା ରହିବେ ନାହିଁ। ଆମେ ଯେତେବେଳେ ଯଦି ଆମ ନିଜ ଦେଶକୁ ଆମେ ନିଜେ ଶାସନ କରିବା, ତ ଆଉ ଦେଶରେ କେହି ଭୋକିଲା ରହିବେ ନାହିଁ। ଯାହାକି ଇଂରେଜମାନଙ୍କ ଶାସନ ସମୟରେ ଆମ ଦେଶର ଅନେକ ଲୋକମାନେ କଷ୍ଟ ସହୁଥିଲେ ଆଉ ଭୋକରେ ରହୁଥିଲେ। ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ନିଜକୁ ବଳି ଦେଇ ଆମ ଜାତିର ଟେକ ରଖିବୁ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ସ୍ୱଦେଶ ମାନେ କ'ଣ କହିଥିଲେ ପିଲାମାନେ? ନିଜ ଦେଶ, ହେଲା। ନିଜ ଦେଶକୁ ସେବାବ୍ରତ ମନ ଲଗେଇକି ସେବା ଜୀବନର ବ୍ରତ ବୋଲି ଆମେ କହିବା। ଅଛୁଆଁ ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମେ, ହେଲା। ଆମ ଦେଶରେ କ'ଣ? ଆମ ଦେଶରେ ଆମ ଭିତରେ କେହି ଅଛୁଆଁ ଛୁଆଁ ନୁହେଁ, କେହି କାହାରି ପର ନୁହେଁ। ଆମେ ସମସ୍ତେ ଆପଣାର, କେହି କାହାରି ପର ନୁହେଁ। ଆଉ ଆମ ସମସ୍ତେ ଭାଇ ଭାଇ ଏବଂ ଆମ ଭିତରେ କେହି ମଧ୍ୟ ଅଛୁଆଁ ନାହିଁ, ହେଲା। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ସମସ୍ତଙ୍କ ହିତ ପାଇଁ କାମ କରିବୁ। ହିତର ଅର୍ଥ କ'ଣ କହିଥିଲି ମୁଁ? ଉପକାର, ହେଲା। ସମସ୍ତେ ସମସ୍ତଙ୍କର ଉପକାର କରିବା ଆମେ, ହେଲା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମର ଜାତୀୟ ଧ୍ୱଜା କ'ଣ ହୁଏ? ଫର ଫର ହୋଇ ଉଡ଼େ। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା। ଆମ ଦେଶରେ କ'ଣ କରିବା ନା ବିଭିନ୍ନ କାରଖାନା ସବୁ ଆମେ ଖୋଲିଦେବା, ହେଲା, ଯାହାଦ୍ୱାରା ଲୋକମାନଙ୍କର ବହୁତ ଉପକାର ହେବ। ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ସେଥିରୁ କ'ଣ ହେବ ନା ନାନା ଦ୍ରବ୍ୟ ଉତ୍ପାଦନ ହେବ। ହେଲା, ବଡ଼ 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 କଳକାରଖାନା ଖୋଲିଲେ ସବୁ ଉତ୍ପନ୍ନ ସାମଗ୍ରୀ ଆମେ ନିଜ ଦେଶରେ ହିଁ ଆମେ ନିଜେ ସଂଗ୍ରହ କରିପାରିବା। ଆମେ ନିଜର ସେବା ପାଇଁ ବା ନିଜର ଦୈନନ୍ଦିନ ଜୀବନ ପାଇଁ ଅନ୍ୟ ଦେଶ ପ୍ରତି ଆବଶ୍ୟକତା ନ କରିବା, ନିର୍ଭର ଯେପରି ନ କରିବା। ହେଲା, ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଅସଂଖ୍ୟ କାରିଗର ଗଢ଼ି ଉଠିବେ। କେମିତି? ଯଦି ବିବିଧ କାରଖାନା ଆମେ ଖୋଲିବା, ତାହେଲେ ସେଥିରେ ନିଯୁକ୍ତି ହେବା ପାଇଁ ଅସଂଖ୍ୟ କାରିଗର ଦରକାର। ତ ଆମ ଦେଶର ଲୋକ ହିଁ ସେଠି ଅସଂଖ୍ୟ କାରିଗର ହୋଇ ଗଢ଼ି ଉଠିବେ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଜାତୀୟ ଧ୍ୱଜା ଉଡ଼ୁଛି ଫର ଫର ହୋଇ। ନେକ୍ସଟ, ଆମେ ଯେ ବୀର ଜାତି, ନହିବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା। ହେଲା, ଆମେ କ'ଣ? ଆମେ ବୀର ଜାତି, ଆମେ କେବେ ହେଲେ କାହା ପାଖରେ ମୁଣ୍ଡ ନୁଆଇବା ନାହିଁ। ସେ ଇଂରେଜମାନେ ହୁଅନ୍ତୁ କି ଯେକୌଣସି ଶତ୍ରୁ ଦେଶ ହୁଅନ୍ତୁ, ଆମେ ତାଙ୍କ ପାଖରେ ମୁଣ୍ଡ ନୁଆଇବା ନାହିଁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ଯେଉଁ କଥା କହିବୁ ତାହା ପ୍ରାଣ ଦେଇ କରିବୁ। ହେଲା, ଯାହା କହିବୁ ତାହା ପ୍ରାଣ ଦେଇ କାମରେ ପରିଣତ କରିବୁ। ଏମିତି ନୁହେଁ ଯେ ଆମେ କହିଦେବା କିନ୍ତୁ ପରେ ଭୁଲିଯିବା, ସେମିତି ନୁହେଁ। ଆମେ କ'ଣ କରିବା? ଯେଉଁ କଥା କାହାକୁ ଦେଇଥିବା, ଏଇଟା ମୁଁ ଏଇ କାମଟା ମୁଁ କରିଦେବି, ତ ସେ କାମଟା ଆମେ ନିଶ୍ଚୟ କରିଦେବା। ହେଲା, ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ମରତେ ମାନେ କ'ଣ କହିଥିଲେ ପିଲାମାନେ? ମର୍ତ୍ତ୍ୟ ବା ପୃଥିବୀରେ, ପୃଥିବୀରେ ଖେଳାଇବୁ ସୁଷମା ସରଗର। ଆମେ ବୀର ଜାତି, ତେଣୁ ଆମେ କେବେ ହେଲେ କାହା ପାଖରେ ନତମସ୍ତକ ନ ହେଇ ନିଜେ ନିଜେ କ'ଣ କରୁ? ସୁଷମା ଖେଳାଇବୁ। ସୁଷମା ଅର୍ଥ କ'ଣ କହିଥିଲି? ସୌନ୍ଦର୍ଯ୍ୟ ବା ସୁନ୍ଦର। ଆମର ଭାରତ ଦେଶକୁ ଆମେ ଆମ ପୃଥିବୀ, ଆମ ଭାରତ ଦେଶକୁ ଆମେ ସୁଷମା ବା ସୁନ୍ଦରରେ ଆମେ ପରିଣତ କରାଇବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଜାତୀୟ ଧ୍ୱଜା କିପରି ଉଡ଼ୁଛି ନା ଫର ଫର ହେଇ ଉଡ଼ୁଛି। ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଠାରେ କ'ଣ କୁହାହେଲା ନା ଜ୍ଞାନ ବିଜ୍ଞାନେ ଆମେ ନହିବୁ କାହା ପଛ। ହେଲା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କେବେ ହେଲେ କାହାରି ପଛରେ ରହିବୁ ନାହିଁ, ସବୁବେଳେ ଭଲ କାମ କରିକି ଆଗରେ ହିଁ ରହିବୁ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। ପ୍ରତିଜ୍ଞା କର, ଯେଉଁଠି ଯିଏ ଯେଉଁଠି ଥାଉ ପଛେ, ପ୍ରତିଜ୍ଞା କର ଯେ ଆମେ ଜ୍ଞାନ ବିଜ୍ଞାନରେ ଆମେ ଦେଶକୁ ସବୁଦିନ ଆଗରେ ରଖିବୁ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। କୋଟି ଯେ କୋଟିଏ ସନ୍ତାନ ଆମେ ଭାରତର, ହେଲା, ଆମେ ପ୍ରତିଜ୍ଞା କରିବା ଆମ ଦେଶକୁ ଆଗେଇ ନେବା, ପଛରେ କେବେ ରଖିବା ନାହିଁ, ଆଉ ଆମ ଦେଶର ସ୍ୱାଧୀନତା ଆମେ ଆଣିବା। ହେଲା ପିଲାମାନେ, ଆଜି ଏଇ ପଦ୍ୟଟି ସରିଲା। ଆପଣମାନଙ୍କୁ ଯଦି ମୋର ପଢ଼ା ପଦ୍ୟ ଆଲୋଚନା, ପଦ୍ୟଟା ଗଦ୍ୟରେ ଯେଉଁ ମୁଁ ବର୍ଣ୍ଣନା କଲି, ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ। ହେଲା, ଆଉ ନେକ୍ସଟ ଭିଡ଼ିଓରେ ନେକ୍ସଟ ପାଠ, ସାହିତ୍ୟ ବହିର ନେକ୍ସଟ ପାଠ ମୁଁ ଆଲୋଚନା କରିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।